ପ୍ରିୟ ଦର୍ଶକ ବନ୍ଧୁ, ପୌଷ ମାସର ସଞ୍ଜ ଅର୍ଥାତ୍ ଡିସେମ୍ବର ମାସର ସଞ୍ଜ। ସଞ୍ଜ ତ ଚାରିଆଡ଼େ ଥାଏ, କିନ୍ତୁ ନିୟମଗିରି କାନିରେ ସଞ୍ଜ ଗୋଟେ ଅଲଗା ପ୍ରକାରର। ସଞ୍ଜ ହେଉଥିବ, ସୂର୍ଯ୍ୟ ବୁଡ଼ି ଯାଉଥିବେ, ତାକୁ ଯେତେବେଳେ ଦୃଶ୍ୟ ଚିତ୍ର ଦେଖିବେ କହିବେ ସକାଳ ହେଉଥିବ। ସକାଳ ଆଉ ସଞ୍ଜ ଭିତରେ ତଫାତ ଏତେ ବେଶୀ ଜଣାପଡ଼େ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଚିତ୍ରଟି ହେଉଛି, ଏହା ସନ୍ଧ୍ୟାର ଦୃଶ୍ୟ ଚିତ୍ର। ଡିସେମ୍ବର ମାସର ପ୍ରଥମ ସପ୍ତାହ ସରି ଦ୍ୱିତୀୟ ସପ୍ତାହ ମଧ୍ୟ ମଝାମଝି ହେଲାଣି। ଏତିକି ବେଳେ ଚାରିଆଡ଼େ ଥଣ୍ଡା ଯେ ଥଣ୍ଡା। ଦିନ 3ଟା ବେଳକୁ ନିୟମଗିରି କାନିରୁ ବହି ଆସୁଛି ଜାଡ଼ ପବନ। ଜୀବନକୁ ଥରେଇ ଦେଉଛି ଏବଂ ଜୀବନ ଜୀବିକାକୁ ମଧ୍ୟ ଥରେଇ ଦେଉଛି ଏ ଜାଡ଼ ପବନ। ସଞ୍ଜ ତ ଆପଣଙ୍କ ଆଡ଼େ ଥିବ, ଚାରିଆଡ଼େ ସଞ୍ଜ, କିନ୍ତୁ ଏପଟର ସଞ୍ଜକୁ ପୁଣି ଥରେ ଦେଖନ୍ତୁ। ଆମ ଉପକୂଳର ସଞ୍ଜଠାରୁ ଏହା ଭିନ୍ନ। ଏହା ଦେଖାଉଛି ଚଲାପଥରେ ଦର୍ଶକ ବନ୍ଧୁ, ଅନେକ କଥା ମନକୁ ଆସେ, ଛାଁକୁ ଛାଁ ମନେ ପଡ଼ିଯାଏ, ଆଉ ବେଳେବେଳେ ମନରୁ ସେଗୁଡ଼ାକ ଲିଭେ ନାହିଁ, ଅଲିଭା ଦାଗ ଭଳି ରହିଯାଏ। ଏସବୁ ଚିତ୍ର ନିୟମଗିରିର, ନିୟମ ରାଜାର ଦରବାରର ଦୃଶ୍ୟ ଚିତ୍ର। ରାସ୍ତା ଦି କଡ଼ରେ କେତେ କେତେ ଗଛପତ୍ର, ନାଁ ଜାଣିଥିବା ନାଁ ନ ଜାଣିଥିବା ସମସ୍ତେ ମିଳିମିଶି ସଞ୍ଜକୁ ଡାକନ୍ତି, ଆମ ଜୀବନ ଚିତ୍ରକୁ ରୂପ ଦିଅନ୍ତି, ଆମ ସାଙ୍ଗମେଳର କଥାକୁ ମନେ ପକାଇ ଦିଅନ୍ତି, ଆମ ସଂଘର୍ଷର କଥାକୁ ମନେ ପକାଇ ଦିଅନ୍ତି, ଆମ ହାତ ପାଆନ୍ତାର କଥାକୁ ମନେ ପକାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଏଇଟା ସଞ୍ଜ ନିୟମଗିରି କାନିରେ।